Hi friends, hello, good morning friends. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଜି ଲକଡାଉନର ଆଜି ହେଇଗଲାଣି ପ୍ରାୟ ପାଖାପାଖି 5-7 ଦିନ ହେଇଗଲାଣି। ଆଉ ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସେଫଲି ରୁହନ୍ତୁ। ମୁଁ ମଧ୍ୟ ଘର ଭିତରେ ଅଛି। ଆମର ସମସ୍ତେ ପିଲାମାନେ ମଧ୍ୟ ସବୁ ଘର ଭିତରେ ଅଛନ୍ତି। ଯେମିତି ଯାହା ଜରୁରୀ ଜିନିଷ ଦରକାର ପଡ଼ୁଛି, ମୁଁ ଯାଉଛି ଟିକେ ମାର୍କେଟରୁ ନେଇକି ଆସୁଛି। ଏବଂ ଆମେ ସମସ୍ତେ ଭଲରେ ଅଛୁ। ଆପଣମାନେ ବି ଭାବୁଛି ଭଲରେ ଥିବେ। ବହୁତ ଦିନ ହେଲାଣି କିଛି ନନଭେଜ୍ ହେଇନଥିଲା। ଆଜି ମ୍ୟାଡ଼ାମ୍ କ'ଣ ନନଭେଜ୍ କରୁଛନ୍ତି, ଚାଲନ୍ତୁ ଯିବା, ରୋଷେଇ ଘରକୁ ଯିବା, ହାଣ୍ଡିଶାଳକୁ ଯିବା। କ'ଣ ସିଏ ଆଜି ହାଣ୍ଡିରେ ଆଜି କ'ଣ ରାନ୍ଧୁଛନ୍ତି ଦେଖିବା।
ହାଇ ଫ୍ରେଣ୍ଡସ୍, ତ ଏବେ ମୁଁ କରୁଛି ଏଠି ନନଭେଜ୍ କରୁଛି, ଚିକେନର ଆଇଟମ୍। ଏଟା ଡିଫରେଣ୍ଟଲି ଆପଣମାନଙ୍କୁ ନୂଆ ପୁରାପୁରି ଯିବ ଆପଣମାନଙ୍କ ପାଖକୁ। କୋଉଠି କପି ନାହିଁ, କିଛି ନାହିଁ। ମୁଁ ଆଜି ଗୋଟେ ଟ୍ରାଏ ବେସିସ୍ରେ କରୁଛି। ସବୁ ତ ଟ୍ରାଏ ବେସିସ୍ରେ କରେ, କିନ୍ତୁ ବହୁତ ଭଲ ଆସେ, ହୁଏ ବହୁତ ଭଲ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଆଜି କ'ଣ ବନଉଛ?
ଆଜି ବନେଇବି ଗୋଟେ, ଆମର ତ ସମସ୍ତେ ଚିକେନ ମୟୂରଭଞ୍ଜ, ସେଟା ଚିକେନ ମୟୂରଭଞ୍ଜ ଦେବି ଏଟା। ତ ସେଇଟା ଚିକେନ ମୟୂରଭଞ୍ଜ କେମିତି, ମୟୂରଭଞ୍ଜରେ ବି କେମିତି ବଢ଼ିଆ ସେ ଚିକେନ ତିଆରି କରିପାରନ୍ତି ନ୍ୟୁଲି, ପୁରା ପୁରା ଡିଫରେଣ୍ଟ। ଆପଣମାନେ ଦେଖିବେ ଆଜି। ଆପଣ I Hope ଆପଣମାନଙ୍କୁ ପସନ୍ଦ ଆସିବ। ଟ୍ରାଏ ତ ନିଶ୍ଚୟ ଆପଣମାନେ କରିବେ। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ହାଫ୍ କେଜି, ଯେହେତୁ ଏଟା ଚିକେନ ମୟୂରଭଞ୍ଜ ନାମଟା ଦେଇଛି ଫ୍ରେଣ୍ଡସ୍, ମୁଁ ଏଟା କ'ଣ ଦେବି କ'ଣ ନାହିଁ ଭାବିକି ଚିକେନ ମୟୂରଭଞ୍ଜ ଏଟା। ତ ଦେଖନ୍ତୁ, ଏଠି ପୁରା ମୁଁ ଚିକେନ ନେଇଛି ହାଫ୍ କେଜି, ଖାଲି ହଳଦୀ ଲୁଣ ଦେଇକି ତାକୁ ଗୋଳା ହେଇକି ରଖା ହେଇଛି। ତ ଏଠି ଆଳୁ ନେଇଛି, ଗୋଟେ ବଡ଼ ସାଇଜର ଆଳୁ ନେଇଛି, ତାକୁ ଫ୍ରାଏ କରିନେଇଛି। ଏଠି ଦେଖନ୍ତୁ, କଡ଼ି ପତ୍ତା ନେଇଛି, ଦୁଇଟା ନେଇଛି, ବାଡ଼ିର କଡ଼ି ପତ୍ତା ନେଇଛି, ହଳଦୀ ଗୁଣ୍ଡ ନେଇଛି, ଗରମ ମସଲା ନେଇଛି, ଲଙ୍କା ଗୁଣ୍ଡ, ହିଙ୍ଗୁ ନେଇଛି, ଅଦା ରସୁଣ ବଟା ନେଇଛି, ଆଉ ଚିକେନ ମସଲା ଟିକେ ନେଇଛି, ଜିରା ନେଇଛି। ଏଠି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଦେଉଛି, ମୁଁ ଗୋଟେ ସ୍ପୁନ୍ ଘିଅ ହିଁ ଦେବି ଏଠି, ଆଉ ଦେବିନି ଟୋଟାଲି ତେଲ ହିଁ ଦେବିନି, ଗୋଟେ ସ୍ପୁନ୍ ଘିଅରେ ହିଁ ମୁଁ ଏଇଟା କରିବି। ଫ୍ରେଣ୍ଡସ୍ ଚାଲନ୍ତୁ, ପ୍ରଥମେ ମୁଁ କ'ଣ କରିବି କିଛି ଦେଖନ୍ତୁ, ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ଟୋଟାଲି ମୁଁ ଏଠି ତେଲ ଦେଇନାହିଁ, ଦେଖନ୍ତୁ ପୁରା ତେଲ ଟୋଟାଲି ଦେଇନି। ମୁଁ ଏଠି ପ୍ରଥମେ ଚିକେନଟାକୁ ଟିକେ ଫ୍ରାଏ କରିନେବି ୱିଦାଉଟ୍ ଇଏରେ। ବହୁତ ପାଣି ଅଛି ଫ୍ରେଣ୍ଡସ୍ ଆ ଦେହରେ, ମାନେ ହଜବେଣ୍ଡ ଆଜି ଚିକେନ ମ୍ୟାରିନେଟ୍ କରିଥିଲେ, ବହୁତ ପାଣି ଅଛି। ମୁଁ ଆଜି ଟିକେ ଚିକେନଟାକୁ ଫ୍ରାଏ କରିନେବି, କିଛି ଦେଇନି ତେଲ, ଚିକେନଟାକୁ ଫ୍ରାଏ କରିନେବି। ଆପଣମାନଙ୍କ ପାଖରେ ଯଦି ନନଷ୍ଟିକ୍ ନଥିବ, ଆପଣମାନେ ସ୍ଲୋ ଆଞ୍ଚରେ ଏଟାକୁ ଅଲଗା କଡ଼େଇରେ ବି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଟା ଟୋଟାଲି ତେଲ ଦେଇନାହିଁ ୟା ଦେହରେ, ମୁଁ ତାକୁ ଫ୍ରାଏ କରିନେଉଛି। ଏଟାର 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଟା ଟିକେ ଫ୍ରାଏ କରିନେବି। ଏମିତିକା ଫ୍ରାଏ କରିନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଚାଲନ୍ତୁ ଦେଖିବା ଚିକେନ କ'ଣ ହେଲା। ଦେଖନ୍ତୁ, ଏଠି ଚିକେନ ମୋର ଫ୍ରାଏ ହେଇଗଲାଣି। ବାସ୍, ମୋ ଚିକେନ ଅଲରେଡ଼ି ଫ୍ରାଏ ହେଇଯାଇଛି। ଦେଖନ୍ତୁ ଟିକେ ହାଲକା, ଖୁବ୍ ଜୋର 5 ମିନିଟ୍। ତ ଏଇଟା ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତେଲ ଟୋଟାଲ ଦେଇନଥିଲି, କିନ୍ତୁ ତେଲ ବାହାରିଛି ଚିକେନରୁ, ଚିକେନର ବି ଅଏଲ୍ ଅଛି, ସେଥିପାଇଁ ମୁଁ ଏଠି ଗୋଟେ ସ୍ପୁନ୍ ଘିଅ ଦେଲି। ଗୋଟେ ସ୍ପୁନ୍ ଘିଅ ଦେଇଦେଲି। ଘିଅଟା ଟିକେ ମେଲ୍ଟ କରିଦେବା। ଘିଅ ମୋର ଏଠି ମେଲ୍ଟ ହେଇଗଲାଣି। ମୁଁ ଏଠି ଗୋଟେ ପିଞ୍ଚ ହିଙ୍ଗୁ ନେଇଛି, ହିଙ୍ଗୁ ଟିକେ ଦେଇଦେବି। ହିଙ୍ଗୁ ଟିକେ ଭାଜିଦେବି ଏଇ ଟାଇପ୍ର। ତାପରେ କଡ଼ି ପତ୍ତା ମୁଁ ଦେଇଦେବି ଏଠି। କଡ଼ି ପତ୍ତା ଟିକେ ଭାଜି ହେଇଗଲା, ତ ଏଠି ମୁଁ ପିଆଜ ଦେଇଦେବି। ପିଆଜଟାକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ଫ୍ରେଣ୍ଡସ୍, ଏଠି ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏଠି ପିଆଜ, ଅଦା ରସୁଣ ଯେଉଁ ପେଷ୍ଟ ନେଇକି ତାକୁ ଦେଇଦେବି।
ମୁଁ ଏଠି ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି। ଫ୍ରେଣ୍ଡସ୍, ମୁଁ ଜିରାଟା ପକେଇ ଦେଇ ସ୍କିପ୍ କରିଦେଇଥିଲି। ମୁଁ ଟିକେ ଜିରା ଏଇଠି ଦେଇଦେଉଛି, ଆପଣମାନେ ଦେଇଦେବେ ହିଙ୍ଗୁ ପକେଇଲା ବେଳେ ଜିରାଟା। ତ ମୁଁ ଏଇଟା ଭୁଲି ଯାଇଥିଲି ଫ୍ରେଣ୍ଡ, ସରି। ତ ଏଇଟା ଭଲସେ ମସଲାଟାକୁ କଷିବି। ଆପଣ ଚାହିଁଲେ ଏଥିରେ ଟିକେ ଗୋଟେ ଟମାଟୋ ବି ଆପଣ ଦେଇପାରିବେ, ଗ୍ରେଡେଡ଼ କରି ଦେଇପାରିବେ ଟମାଟୋ। ମୁଁ ଟମାଟୋ ବି ଗୋଟେ ଦେବି, ସେଟା ଦେଖେଇ ନାହିଁ, କିନ୍ତୁ ଆପଣ ଟମାଟୋ ଦେବି ମୁଁ ସେଥିରେ। ଟିକେ ଫିଲହାଲ ଏବେ ପାଣି ମୁଁ ଦେଇଦେଉଛି, 1ରୁ 2 ସ୍ପୁନ୍ ପାଣି ଦେଇଦେଲି। ତାକୁ ଟିକେ ହାଲକା ଆଞ୍ଚରେ ମୁଁ ତାକୁ ଟିକେ କଷିବି। 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ମୁଁ ଟମାଟୋ ଟିକେ ଦେଇଦେଲି, ଗ୍ରେଡ଼ିଂ କରିଦେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋ ମୁଁ ଦେଇଛି। ଏଠି ଲୁଣ ଦେଇଦେବି, ଟମାଟୋଟା ଟିକେ ସିଝିଯିବ। ମୁଁ ବେଶୀ ଏଟା ଗ୍ରେଭି ଝୋଳ କରିବିନି, ଟିକେ ଗ୍ରେଭି ଗ୍ରେଭି ରହିବ ସେଇ ଟାଇପ୍ର। ତ ଏଇଟା କଷିବ ଏବେ 5 ମିନିଟ୍ କଷିବ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ମୁଁ ଲିଡ୍ଟା କାଢ଼ିଦେଲି, କଷା ହେଇଗଲାଣି। ଏଠି ମୁଁ ଏଠି ଚିକେନ ମସଲା ଦେଇଦେଲି, ଟିକେ ଗୋଟେ ସ୍ପୁନ୍ ଦେଇଛି ଚିକେନ ମସଲା। ତ ମୁଁ ଏଇଠି ଚିକେନ ଦେଇଦେବି।
ଚିକେନଟା କ'ଣ ଫ୍ରାଏ କରିକି ଯିଏ ରଖିଥିଲ?
ଚିକେନ ଯେ ଫ୍ରାଏ ହେଇଥିଲା, ବଡ଼ ଚିକେନଟା ଫ୍ରାଏ ଲାଗୁଛି, ବହୁତ ଫେଟ୍ ରହିଛି ଚିକେନରେ ବି ତେଲ ରହୁଛି।
ମାଛ ମାଂସରେ ତେଲ ରୁହେ ଆଉ ରହୁଛି କ'ଣ?
ମୁଁ ଏଠି ଆଳୁଟା କେବଳ ଫ୍ରେଣ୍ଡ ତେଲରେ ଟିକେ ଫ୍ରାଏ କରିଥିଲି, କିନ୍ତୁ ଚିକେନର ମୁଁ ଟୋଟାଲି ତେଲ ଦେଇନି। ଏଠି ବି ତେଲ ଦିଆହେଇନି। ଘିଅ ଆପଣଙ୍କ ସାମ୍ନାରେ ଗୋଟେ ସ୍ପୁନ୍ ଘିଅ ଦେଲି। ଆମର ତ ୱିଦାଉଟ୍ ଅଏଲରେ ବି ମୁଁ ଚିକେନ କରେ। ଆଉ ଦିନ ଆପଣଙ୍କୁ ନା, ୱିଦାଉଟ୍ ଅଏଲରେ ଚିକେନ ଦେଖା ହେଇନାହିଁ, ପୋଇ ଚିଙ୍ଗୁଡ଼ି ଦେଖା ହେଇଛି ୱିଦାଉଟ୍ ଅଏଲରେ।
ତ ଦେଖା ହେଇଥିଲା
ତ ଫ୍ରେଣ୍ଡ, ସେଠି ମୁଁ ଦେଖେଇବି ଏବେ।
ଏବେ ଚିକେନର ପୁରା କଲର ଆସିଗଲାଣି।
ବହୁତ ଟେଷ୍ଟି ଡେଲିସିୟସ୍ ଦେଖାଯାଉଛି, ସ୍ମେଲ ବି ଆସିଲା ଏବେ। ଦେଖନ୍ତୁ, ଚିକେନଟାର ତେଲ ଘିଅ ଖାଲି ଦିଆହେଇଛି। ଦେଖନ୍ତୁ, ଆପଣ ଜାଣିବେ ଗୋଟେ ସ୍ପୁନ ଦେଇଛି।
ପୁଣି ଗୋଟେ
ଦେଖନ୍ତୁ, ଜାଣିବେ କେମିତିକା ଆପଣଙ୍କ ଏ ରେସିପିଟା ନା, ତେଲ ଟୋଟାଲି ଛାଡ଼ି ସାରିଲାଣି ଚିକେନରୁ। ଦେଖ, ତେଲ ସାଇଡରୁ ବାହାରି ଆସିଲା, ମାନେ ମସଲା ପରଫେକ୍ଟ। ଏଠି ମୁଁ ପାଣି, ସେଇ ଚିକେନର ପାଣିଟା ଥିଲା ଯୋଉ, ସେଇ ପାଣିଟା ଦେଇଦଉଛି।
ଚିକେନର ଯୋଉ ଧୁଆ
ଦେଖନ୍ତୁ ଫ୍ରେଣ୍ଡ, ଚିକେନର କେତିକି ଫେଟ୍ ତା ଦେହର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। କେତିକି ଫେଟ୍ ଦେଖନ୍ତୁ ଚିକେନରେ।
ଅବଭିୟସଲି।
ତ ସେଥିଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡସ୍, ନନଭେଜ ଖାଆନ୍ତୁ, କିନ୍ତୁ ନନଭେଜ ଆମେ ଖାଉଛେ, କିନ୍ତୁ ତାକୁ ପୁଣି ବିଷାକ୍ତ କରିଦଉଛେ, ବିଷାକ୍ତ କରିଦଉଛେ। ତେଲ ଟୋଟାଲି ଦବା କଥା ନୁହେଁ। ସିଝି ବି ଗଲାଣି ଦେଖନ୍ତୁ। ଏତେ ଏଇ ରେସିପିଟା ଏତେ କ୍ୱିକଲି ହବ, ମାନେ ଇମାଜିନ୍ ବାହାରେ ଆପଣ ମାନେ ଆଇଁଷ ସ୍ମେଲଟା ପୁରା କଟିଯିବ।
ଯୋଉ ଫ୍ରାଏ କରିଦିଆଯାଇଥିଲା ଫାଷ୍ଟରେ,
ତ ବହୁତ ଟେଷ୍ଟି, କେତେ ବଢିଆ କଲର ଆସିଛି ଦେଖନ୍ତୁ, ବହୁତ ଟେଷ୍ଟି ଆଉ କଲରଫୁଲ।
ଦେଖାଯାଉଛି ତ ସେ ଆଉ ମତେ ତ ପୁରା ପାଟି ନାଳ ଆସିଗଲାଣି,
ଲାଳ ବାହାରିଲାଣି ପାଟି, mouth watering,
mouth watering ଲାଗୁଛି। ଖାଲି ଶୀଘ୍ର ଦେଇଦେଲେ ମୁଁ ଟିକେ ଚାଟିଂ
ଚାଟିଂ। ତ ଫ୍ରେଣ୍ଡସ୍, ଏବେ ଲୁଣ ଚେକ୍ କରିଦେବେ। ଲୁଣ ଆପଣ ପାଣି, ମୁଁ ତ ପାଣି ଦେଲି, ଲୁଣ କିନ୍ତୁ ମୁଁ ମେଜରମେଣ୍ଟରେ ଦେଇଥିଲି। I Hope ହେଇଯିବ ଲୁଣ ମତେ ଲାଗୁଛି। ତ ମୁଁ ଗୋଟେ କାମ କରିବି, ଆକୁ ଏବେ ଲିଡ୍ ଦେଇଦେବି 5 ମିନିଟ୍, ଆଉ 5 ମିନିଟ୍ ଛାଡ଼ିବି। ଟୋଟାଲି ଆପଣମାନଙ୍କର ଆପ୍ରୋକ୍ସିମେଟଲି 5 5 5, ଯଦି ଆପଣ, ମୁଁ 3 ଥର ଲିଡ୍ ଦେଇଛି, ମାନେ ଆପ୍ରୋକ୍ସିମେଟଲି ଆପଣମାନଙ୍କର ଏଟା 20 ମିନିଟ୍ରୁ 25 ମିନିଟ୍ସ ଭିତରେ ଏଟା ହେଇଯିବ ଏ ରେସିପିଟା।
ଓକେ, ତାହେଲେ ଆମେ 5 ମିନିଟ୍ ପରେ କଥା ହେବା।
ତ ଫ୍ରେଣ୍ଡସ୍, ମୋର ଏଠି ଚିକେନ is ready. ମୁଁ ଏତିକି ହିଁ ଗ୍ରେଭି ରଖିବି। ମୁଁ ଏଠି ଗରମ ମସଲା ଦେଇଦେବି, ଧଣିଆ ପତ୍ର ଫ୍ରେଣ୍ଡସ୍ ଆପଣମାନଙ୍କ ପାଖରେ ଯଦି ଥିବ ଆପଣ ଦେଇପାରିବେ। ବାସ୍, ମୋର ଏତିକି ହିଁ ଗ୍ରେଭି ରଖିବି। ମୋର ହେଇଗଲା ଏଟା, ଏବେ ବନ୍ଦ କରିଦେବି।
ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି।
ଲେଟ୍ ଦେଇଦିଅ, ଗରମ ମସଲାଟା ଦେଇଦିଅ।
ହଁ, ଗରମ ମସଲା ଦେଇଦେଇଛି, ଲିଡ଼୍ଟା ଦେଇଦେବି। ଗୋଟେ ମିନିଟ୍ ପରେ ମୁଁ ଲିଡ଼୍ ଖୋଲିବି ଆପଣମାନଙ୍କୁ।
ତାହେଲେ ଗୋଟେ ମିନିଟ୍ ପରେ ସର୍ଭ ହେବ। ତାହେଲେ ମୁଁ ମୁହଁ ଧୋଇ ଆସେ।
ମୁହଁ ଧୋଇବ, ଧୋଇ ଆସ।
Hi friends.
High ଫ୍ରେଣ୍ଡସ୍,
ହାଏ, ଏବେ ଲଞ୍ଚ ଟାଇମ୍। ଆଜି ମଟନ୍ ହେଇଛି, ପୁରା ଟିକେ ଟାଇମ୍ ଟେକିଂ ଜିନିଷ ନା, ଆଉ ପୁରା ଧିମା ଆଞ୍ଚରେ କରାହେଇଛି, ପୁଣି ସେ ହାଣ୍ଡିରେ କରାହେଇଛି। ଆଉ ଆଜି ସ୍ପେଶାଲ ଲକଡାଉନ୍ ରହୁଛୁ ମଟନ୍, ହାଣ୍ଡି ମଟନ୍। ଆଉ ତ ମୁଁ ଆଉ ରହିପାରୁନି, ରୋହନକୁ ବି ବହୁତ ଭୋକ ଲାଗିଲାଣି।
ମାଟି ହାଣ୍ଡି।
ରୋହନ କହୁଛି ମୁଁ ବି ଆଉ ରହିପାରୁନି, ପୁରା ମାଉଥ୍ ପୁରା ୱାଟରିଂ ହେଇଯାଉଛି। ଆମେ ଟେଷ୍ଟ ତ କରିଥିଲୁ, ଫିର୍ ବି ବର୍ତ୍ତମାନ ଖାଇବା। ଚାଲନ୍ତୁ, ମୁଁ ଆପଣଙ୍କୁ ଖାଇକି ଦେଖାଉଛି।
It's looking so delicious. ଏଇଟା ଫାର୍ଷ୍ଟ ଟାଇମ୍ ମଟନ୍ ଖାଉଛି।
ମାନେ ମାଟି ହାଣ୍ଡିର ମଜା କିଛି ଅଲଗା ଅଛି। ଆକ୍ଚୁଆଲି ଆମ ପୂର୍ବପୁରୁଷମାନେ ଖାଉଥିବା ମାଟି ହାଣ୍ଡିର ଜିନିଷ ଆକ୍ଚୁଆଲି ତାର ଟେଷ୍ଟ ଅଲଗା ଅଛି।
ଏବେ ପୁଣି ବହୁତ ସମସ୍ତଙ୍କ ଘରେ ପୁଣି ପୂର୍ବ ଅବସ୍ଥାକୁ ବହୁତ ମୁଁ ଦେଖୁଛି, ୟୁଟ୍ୟୁବର ମାନଙ୍କୁ ଦେଖୁଛି ଯେ ବହୁତ ଲୋକ ମାଟି ହାଣ୍ଡିରେ ହିଁ ରାନ୍ଧିବା ଆରମ୍ଭ କଲେଣି ପୁଣି। ଯାହା ବି ହଉ, ସେଟା ହୁଏତ ଲୋକ କହୁଛନ୍ତି ଯେ ଫ୍ୟାସନ ଷ୍ଟାଇଲ ପାଇଁ, କିନ୍ତୁ ସେ ଷ୍ଟାଇଲ ହଉ ମଧ୍ୟ ଆମେ ପୁରୁଣା କଲଚରକୁ ଧୀରେ ଧୀରେ ଆମେ ନିଜେ ଫେରି ଯାଉଛୁ।
ଆକ୍ଚୁଆଲି ମାଟି ହାଣ୍ଡିରେ ମାନେ ଯେଉଁ ତେଲଟାକୁ ମାଟି ହାଣ୍ଡି ଟାଣି ନେଉଛି, ଫ୍ୟାଟ୍ ଜିନିଷଟା ନଷ୍ଟ ହେଇଯାଉଛି ମାଟି ହାଣ୍ଡିରେ।
ମାନେ ମଟନର, ହଁ, ତ ମଟନର ତ ବେଶୀ ମସଲା ଦେଇନାହିଁ, ତ ବହୁତ ଭଲ ଟେଷ୍ଟ ହେଇଛି। ମୁଁ ତ ଖାଇନି ମଟନ ଫ୍ରେଣ୍ଡସ୍, ତ ରାନ୍ଧିଛି, ତାଙ୍କୁ ବହୁତ ଭଲ ଲାଗୁଛି। ଆମେ ମାନେ ମଟନ ଖାଇବୁନି, ଆମେ ମାନେ ଚିକେନ ଖାଇବୁ। ସେଥିପାଇଁ ମୁଁ ଚିକେନ କରିଛି, ଚିକେନ ମଟନ। ଆଜି ବୁଧବାର ଦୁଇଟା ରେସିପି ଆପଣମାନଙ୍କ ପାଇଁ ପଡ଼ିବ। ଏଟା ଭାବିଥିଲି ଅଲଗା ଅଲଗା ପକେଇବି ବୋଲି, କିନ୍ତୁ ଯେହେତୁ ଆଜି ବୁଧବାର, ଯେହେତୁ ପକେଇଦେବି ଭାବୁଛି ଦୁଇଟା ରେସିପି। ଆପଣମାନେ ଫଲୋ କରିବେ, ଦେଖିବେ, ସେଇ ଟାଇପ୍ର ଆପଣ ରାନ୍ଧନ୍ତୁ, ଖାଆନ୍ତୁ। ଆଉ ଏବେ ରୋହନ ଆଉ ତା ବାପା ତ ଖାଉଛନ୍ତି।
ମାନେ ଆକ୍ଚୁଆଲି ପେଟ ଭିତରେ ଚିକେନ ମଟନ୍ ଥିଲା ଯାଇକି କିଏ ମେ ମେ କରିବ, କିଏ କକ କକ କରିବ, ସେମିତି ହେବନି ତ?
ନା ନା, କିଛି ନାହିଁ।
ନା ନା, ସେଟା
ଆମେ ମାନେ ତ ଫ୍ରେଣ୍ଡସ୍ ମଟନ ଚିକେନ ଖାଉଛେ, ଲୋକମାନେ ତ ମାଛ, ମାଂସ, ଅଣ୍ଡା ମାନେ ସବୁ ଗୁଡା ବଥଲି ଖାଉଛନ୍ତି।
ଚିକେନ ବି ମାର୍ଭଲାସ୍।
ଚିକେନ ଖାଇକି ଦେଖ ରୋହନ, ଟେଷ୍ଟ କର। ଦେଖ, ବହୁତ ଅଳ୍ପ ସମୟରେ ଚିକେନଟା କେତେ ବଢିଆ ସିଝିଲା ଦେଖିଲ। ଆଉ ଆଇଁଷ ସ୍ମେଲ ଟୋଟାଲି ନାହିଁ।
ମାନେ ଆଇଁଷ ସ୍ମେଲ୍ ନାହିଁ।
ତ ଏମାନେ ଟୋଟାଲି ଖାଇନଥିଲେ, ଫାର୍ଷ୍ଟ ଟାଇମ୍ ଖାଉଛନ୍ତି। ରୋହନ, ସିମରନ ଫାର୍ଷ୍ଟ ଟାଇମ୍ ଖାଉଛନ୍ତି। ସିମରନ ବି ଟିକେ ଖାଇଲା। ସିମରନ, କୁହ କେମିତି ଲାଗିଲା?
ବଢିଆ।
ବଢିଆ, ଭଲ ଲାଗିଲା ସେ ବି କହିଲା। ତ କେତେ ଦୂର ଖାଇବେ କେଜାଣି, କ୍ୟାମେରା ସାମ୍ନାରେ କହୁଛନ୍ତି ଭଲ ଲାଗୁଛି, କେତେ ଦୂର ଖାଇବେ ଭଗବାନଙ୍କୁ ଜଣେ। କିନ୍ତୁ ରୋହନ ଖାଉଛି, ରୋହନକୁ ମଟନ ଦେଇଛି ଟିକେ, ସେ ଖାଉଛି। ତ ଚାଲନ୍ତୁ, ଏମାନେ ତ ଖାଇବେ। ଆଜିକା ପାଇଁ ବ୍ଲଗଟା ମୁଁ ଏଇଠି ରଖିବି ନା ଆଗକୁ ବଢେଇବ? ତମେ ଯଦି ଏଣ୍ଡ କରିବା କଥା କରିଦିଅ।
ନା ଫ୍ରେଣ୍ଡ, ଆପଣମାନେ ଘରେ ରୁହନ୍ତୁ ଆଉ ଏ ପାଣ୍ଡେମିକ୍ ଟାଇମ୍ରେ ଇଆଡ଼େ ସିଆଡ଼େ ନ ବୁଲିକି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଘରେ ସବୁ ଜିନିଷ ବନେଇ ଖାଆନ୍ତୁ, ବାହାରୁ ଜିନିଷ ଖାଆନ୍ତୁନି। ଆମେ ପ୍ରାୟ କିଛି ବାହାରୁ ଖାଉନୁ, ସବୁ ଘରେ ପ୍ରିପେୟାର ହେଉଛି।
ରାନ୍ଧି ରାନ୍ଧି ମୁଁ ମୋର ଜୀବନଟା ଯାଉଛି, କିନ୍ତୁ ତଥାପି ଜୀବନ ଯାଉ ବରଞ୍ଚ
ନା, ତୁମେ ଯଦି ରାନ୍ଧିବ ଯଦି କହିବ, ତାହେଲେ ଆମେ ଅଲଗା କରିବା ବ୍ୟବସ୍ଥା।
ନା, ବ୍ୟବସ୍ଥା ନାହିଁ, ମୁଁ ରାନ୍ଧିବି ବରଞ୍ଚ। ତ ସେୟା ନାହିଁ, ବାହାରକୁ ଟୋଟାଲି କେହି ଯାଆନ୍ତୁନି। ତ ଏଇ ଟାଇପ୍ର ଫ୍ରେଣ୍ଡସ୍, ଟୋଟାଲି ବାହାରକୁ ଯାଆନ୍ତୁନି ବର୍ତ୍ତମାନ। ତ ଆଜି ତ ଆମର ଏଇ ସବୁ ମେନୁ ରହିଥିଲା ସବୁ ଭେଣ୍ଡି ଭଜା, ବାଇଗଣ।
ଭେଣ୍ଡିକୁ କାଟିକି ମାନେ ମଝିରୁ ଫାଡ଼ିକି ତା ଭିତରେ ମସଲା ଦିଆଯାଇଛି, ଏ ବଢ଼ିଆ।
ତ ଏଇ ଟାଇପ୍ର ଆମର ଆଜି ଲଞ୍ଚ ଭିଡ଼ିଓ। ଆକ୍ଚୁଆଲି ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଯାଉଛି ପକେଇବା ପାଇଁ, କାରଣ ଘରେ ରହୁଛି, କୁଆଡ଼େ ତ ଯାଉନି, ସେଥିପାଇଁ ଭିଡ଼ିଓ ମାନେ ବନେଇ ପାରୁନି। ସେଥିପାଇଁ କ'ଣଟା ଡେଲି ଡେଲି କ'ଣଟା ଦେଖେଇବି, ସେଥିପାଇଁ ରେସିପି ଯେଉଁଦିନ ହେଉଛି ସେଦିନ ଦେଖାଉଛି। ଦେହଟା ବି ସାଥ ଦେଉନାହିଁ, ସେଥିଲାଗି ଦେଖନ୍ତୁ, ଏଇ ଟାଇପ୍ର ଏନ୍ଜୟ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆଜି ପାଇଁ ବ୍ଲଗ୍ଟାକୁ ଏଇଠି ରଖୁଛି ଫ୍ରେଣ୍ଡସ୍। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ତନ୍ଦୁରୁସ୍ତ ରୁହନ୍ତୁ ଆଉ ହ୍ୟାପି ରୁହନ୍ତୁ, ସବୁବେଳେ ଖୁସି ରୁହନ୍ତୁ। ଆଉ ଫ୍ୟାମିଲି ସାଥିରେ ପାଇଛନ୍ତି, ହଜବେଣ୍ଡ, ପିଲା ସମସ୍ତଙ୍କୁ ପାଖରେ ପାଇଛନ୍ତି, ଏନ୍ଜୟ କରନ୍ତୁ, ହେଲା।
ଯେମିତି ଆମେ କରୁଛେ।
ହଁ, ତ
ଆଉ ଜମା ଗାଳି ଦେବେନି।
ଗାଳି ବି ଦେବେ, ଗାଳି ଦିଅନ୍ତୁ। ହଜବେଣ୍ଡ ମାନଙ୍କୁ ଗାଳି ଦେବାଟା ଠିକ, କାରଣ ସେମାନେ ମାନେ ଘରେ ରହିକି ବେଶୀ ଡିମାଣ୍ଡ କରିଚାଲିଛନ୍ତି, ଖାଇବା ପିଇବା ଡିମାଣ୍ଡ।
କାହିଁକି?
ବେଶୀ ଡିମାଣ୍ଡ କରନ୍ତୁନି, ରିକ୍ୱେଷ୍ଟ କରୁଛି ସ୍ତ୍ରୀ ଲୋକମାନଙ୍କୁ ଟିକେ ରିଲାକ୍ସ ଦିଅନ୍ତୁ। ତାଙ୍କୁ ପାରୁଛନ୍ତି ଯଦି କପରେଟ୍ କରନ୍ତୁ। ଆଉ କପରେଟ୍ କଲେ ସବୁ ସମସ୍ତେ ମିଶିକି ଯଦି ସବୁ କାମ କରିଦେବା, ତାହେଲେ ଝାମେଲା କିଛି ହବନି।
ସେଥିପାଇଁ ମୁଁ ସନ୍ଧ୍ୟାବେଳେ ସନ୍ଧ୍ୟାବେଳେ ମୁଁ ରାନ୍ଧୁଛି।
ପାଣ୍ଡାମିକଟା ପିରିୟଡ଼ଟା ଏମିତିକା ହିଁ କଟିଯିବ, ଜଣା ପଡ଼ିବନି। ଆର ବର୍ଷ ଯେମିତିଆ କଟିଯାଇଥିଲା, ଏଟା ବି ସିଚୁଏସନଟା ସେଇଭଳିଆ କଟିଯିବ। ତ ରହିଲି, ବାଏ।
ବାଏ।